क्यों? बोले यहाँ चलेगा नहीं। ବାଡ଼େଇଲୁ ଶଳାଙ୍କୁ ହଗା ଲଗା ମାଡ଼। ସେଗୁଡ଼ା ଯେକୌଣସି ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର। କାଲି ଆମେ ଯାଉଛୁ ପୁରୀ ଘେରାଉ କରିବା କଂଗ୍ରେସ ତରଫରୁ, ଚାରି ଦୁଆର ଖୋଲିବା ପାଇଁ। ଏଇ ଯେଉଁ ରେସ୍, ଏଇ ଯେଉଁ କୋଡ଼ ହେଇଛି, ହେବା ଉଚିତ। ଖଣ୍ଡିଆ ପିନ୍ଧିକି ଯିବା ଉଚିତ ନୁହଁ।
ସମର୍ଥନ କରୁଛନ୍ତି ଆପଣ?
ହଁ, ଇଏ ଛାତି ଦେଖେଇ ଯିବା ଉଚିତ ନୁହଁ, ପେଟ ଦେଖେଇକି ଯିବା ଉଚିତ ନୁହଁ। କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଘୋଡ଼େଇବ ବଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେ ନିଷ୍ଠା ଲାଗିବ।
କାଲି ଜଣେ ଯୁକ୍ତି ବାଢୁଥିଲେ, ଶ୍ରଦ୍ଧା ରହିଲେ ମନରେ ଆମେ ଯିବା।
ସେଗୁଡ଼ା ଯେକୌଣସି ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର।
ସାର୍, କପୁନଧାରୀ ବକଳାଧାରୀ ବାବା, ନାଗ ବାବା ମାନେ କିଛି ଯିବେ?
ତାଙ୍କର ଆଗରୁ ଅଛି। ଆଗେ ଆମର ଖଣ୍ଡଗିରିରେ ନାଗା ଅଛନ୍ତି, ନଙ୍ଗଳା ନାଗା। ସେ ଯାଆନ୍ତି ସବୁବେଳେ, ବର୍ଷକେ ଥରେ ଆସନ୍ତି। ଥରେ ପ୍ରାୟ 150 ନାଗା ଉଲଗ୍ନ ହେଇ ଯେତେବେଳେ ରୋଡ଼ ଉପରେ ଗଲେ, ମୁଁ 500 ଟଙ୍କା ନେଇକିରି ଗଲି। ମୁଁ କହିଲି, ଷ୍ଟପ୍ there. क्यों? बोले यहाँ चलेगा नहीं। ତମେ ନଙ୍ଗଳା ହେଇକି, ଚୂଳ ଦେଖେଇ, ଉଲଗ୍ନ ହେଇ ତମେ ଯିବ, ଆମେ ଟଲରେଟ୍ କରିପାରିବୁ? ବାଡ଼େଇଲୁ ଶଳାଙ୍କୁ ହଗା ଲଗା ମାଡ଼। ଇଏ ମାଟିରେ ହେଇପାରିବନି ଉଲଗ୍ନ। ସେଇଦିନଠୁ ଆଉ ଖଣ୍ଡଗିରିରେ ଯେଉଁ ଜୈନ ମାନେ ଆଉ ନାହିଁ। ପ୍ରତିବର୍ଷ ଆସନ୍ତି 1000 1200 ସ୍ତ୍ରୀ ଲୋକ, ପୁରୁଷ ଲୋକ ଉଲଗ୍ନ ହେଇଯାଆନ୍ତି। ସ୍ତ୍ରୀ ଲୋକ ଗୁଡ଼ା ବି ଉଲଗ୍ନ ହେଇ ଛାତି ଫାତି ଦେଖେଇକି ଯାଆନ୍ତି। ଏଗୁଡ଼ାକ ସମ୍ଭାଳି ହେଲାନି, ବାଧ୍ୟ ହେଇ 500 ଟଙ୍କା ନେଇକି ବାଡ଼େଇଲୁ ହଗା ନଗା ମାଡ଼। ସେଇ ବର୍ଷଠୁ ସେ ଜୈନମାନେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ଆସୁନାହାନ୍ତି, ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି।